ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ଏବଂ 11 ତାରିଖ 2 ଦିନ ଓଡ଼ିଶାରେ ରହିବେ ରାଷ୍ଟ୍ରପତି। 10 ତାରିଖ ପୂର୍ବାହ୍ନରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ଯିବେ ଶ୍ରୀକ୍ଷେତ୍ର ପୁରୀକୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ କାର୍ଯ୍ୟକ୍ରମ ଅଛି। ଏଥିପାଇଁ 10:30ଟାରୁ ଶ୍ରୀମନ୍ଦିର ଶୋଧ କରାଯାଇ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ଶ୍ରୀମନ୍ଦିର ଭିତରେ ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବେ। ତେଣୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଝିଲି, ବିରି ପିଠା, ଖେଚେଡ଼ି, କାନିକା, ଘିଅ ଅନ୍ନ, ଡାଲି, ଡାଲମା, ଶାଗ ଏବଂ ଭଜା ପ୍ରଭୃତି ମହାପ୍ରସାଦ ସକାଳ ଧୂପରେ ପ୍ରସ୍ତୁତ କରାଯିବ। ରାଷ୍ଟ୍ରପତି ସିଂହଦ୍ୱାରଠାରେ ପହଞ୍ଚିବା ପରେ ନିଯୋଗ ପକ୍ଷରୁ ତାଙ୍କୁ ଖଣ୍ଡୁଆ ପାଟ ଦିଆଯାଇ ସ୍ୱାଗତ କରାଯିବ ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପି। ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ସୁରକ୍ଷାର ତଦାରଖ କରାଯାଇଛି। ଏହି ସମୟରେ ଉପସ୍ଥିତ ଥିଲେ କମିଶନରେଟ୍ ପୋଲିସ, ଏହା ସହିତ ଇଣ୍ଟେଲିଜେନ୍ସ ଏବଂ CISF unit.
President of India ଓଡ଼ିଶାକୁ ଆସୁଛନ୍ତି 10 और 11 ତାରିଖକୁ ତାଙ୍କର ପ୍ରୋଗ୍ରାମ ଅଛି और ଏୟାରପୋର୍ଟରେ, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ତାଙ୍କର ଲ୍ୟାଣ୍ଡିଂ ହେବ। ତାପରେ ତାଙ୍କର 2 ଦିନିଆ ପ୍ରୋଗ୍ରାମ ଚାଲିବ। ତାକୁ ନେଇକି ଡିଟେଲ ଆରେଞ୍ଜମେଣ୍ଟ କରାଯାଉଛି। ସବୁ ପଏଣ୍ଟ, ସବୁ ଯେତେ ବି ଭେନ୍ୟୁ ଅଛି, ଆମେ ଯାଇକି ସିକ୍ୟୁରିଟି କେମିତି ରହିବ ସେଇଟା ଏନସିଓର କରୁଛୁ। और ଏୟାରପୋର୍ଟରେ ସେ ଆସିବେ, ସେଠି ତାଙ୍କୁ ରିସିଭ୍ କରାଯିବ। ତାଙ୍କ ରିସେପସନ୍ କେମିତି ହେବ ତାର ଡିଟେଲ ଆରେଞ୍ଜମେଣ୍ଟ ଦେଖିବା ପାଇଁ ଆଜି ପୋଲିସ, CISF and airport ଅଥରିଟିର ଗୋଟେ ଜଏଣ୍ଟ ଏଠି ଭିଜିଟ୍ ହେଇଛି। ସେରେମୋନିଆଲ ଲାଇନଅପ୍ରେ 150 ଲୋକ ପାର୍ଟ ନେବେ, ଗାର୍ଡ଼ ଅଫ୍ ଅନର୍ ଦିଆଯିବ। और ଆମର ରିସେପସନ୍ ଲାଇନଅପ୍ ରେ ଯେତେ ବି ଡିଗ୍ନିଟରିଜ୍ ଆସିବେ, ସେ ଆସିକି ଏୟାରପୋର୍ଟରେ ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ରିସିଭ୍ କରିବେ और ଫର୍ଦର ଯେଉଁ ତାଙ୍କର ପ୍ରୋଗ୍ରାମ ଅଛି ଏଠୁ ଆରମ୍ଭ ହେବ।
ମହାମହିମ ଯେତେବେଳେ ଆସିବେ, ଆମର 1ରୁ 12ଟାରୁ 1 ଭିତରେ ସେ ଆସିବେ। ସେତେବେଳେ ଆମର ସକାଳ ଧୂପ ସରିଯାଇଥିବ, ଭୋଗ ମଣ୍ଡପ ଉଠିଥିବ। ସେଇ ସମୟରେ ମହାମହିମ ଆସି ଦର୍ଶନ କରିକି ଆମର ଆସି ସେ ଆମର ମୁକ୍ତି ମଣ୍ଡପରେ ସେଠି ଆଶୀର୍ବାଦ ନେଇ ବିମଳାଙ୍କୁ ଦର୍ଶନ କରି ଆଉ ମହାଲକ୍ଷ୍ମୀ ମନ୍ଦିରରେ ସେ ଦର୍ଶନ କରି ମାଆଙ୍କୁ ସେଠି ବସିବେ। ମହାପ୍ରସାଦ ପାଇଁକା ଆମର ସକାଳ ଧୂପରେ ଯାହା ପ୍ରସ୍ତୁତ ହେଇଥିବ, ସେଥିପାଇଁ ଆମେ ତାଙ୍କ ପାଇଁକା ଏଣ୍ଡୁରି ପିଠା ଆଉ ହଂସକେଳି, ଝିଲି ଆଉ ଆମର ବିରି ପିଠା, କାନିକା ଘିଅନ ଖେଚୁଡ଼ି, ଭଜା, ଶାଗ ଭଜା ଆଉ ଡାଲି ଡାଲମା ପ୍ରଭୃତି ଆମେ ତାଙ୍କ ପାଇଁକା ବ୍ୟବସ୍ଥା କରୁଛୁ। ତାଙ୍କ ଆମ ସାଙ୍ଗରେ ବି ଆମ ତାଙ୍କର ପଣ୍ଡା ବି ଆମ ବୈଦ୍ୟନାଥ ମହାପାତ୍ର, ସିଏ ବି ଆମ ସାଙ୍ଗରେ ଥିବେ। ସିଏ ବି ଆମ ତାଙ୍କୁ ବି ମଧ୍ୟ ସିଏ ମଧ୍ୟ ପ୍ରସାଦ ଦେବେ। ଆମେ ମିଳିତ ଭାବେ ତାଙ୍କୁ ଆମେ ପ୍ରସାଦ ଦେବୁ। ଏଇଭଳି ଆମର ବ୍ୟବସ୍ଥା ହେଇଛି। ଆନନ୍ଦ ବଜାରରେ ହେଲେ ସ୍ୱତନ୍ତ୍ର ଭାବେ ମୁଁ ଏଠି ଏତିକି ଅନୁରୋଧ କରୁଛି, ଆନନ୍ଦ ବଜାର ହେଲେ ଯେହେତୁ ଆମର ଟିକେ ଏଇଟା ଭଲ ହୁଅନ୍ତା, ଆମେ ଭାବୁଛୁ ଏଇଟା ଟିକେ ଆମେ ଅନୁରୋଧ କରୁଛୁ।
ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଧୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ, ଲାଗୁଛି କେବଳ ମହାମହିମଙ୍କର ପୁରୀ ଗସ୍ତ ନୁହେଁ, ମହାମହିମଙ୍କ ପାଇଁ ମହାପ୍ରସାଦ ସେବନର ତମାମ ବନ୍ଦୋବସ୍ତ ଏବେଠୁ ସରିଲାଣି।
ଦେଖନ୍ତୁ, ଯେହେତୁ ମହାମହିମ ଆସୁଛନ୍ତି ପୁରୀକୁ ଏବଂ ଅତୀତରେ ଆମେ ମଧ୍ୟ ଯେତେ ଥର ରାଷ୍ଟ୍ରପତି ଆସିବା ଦେଖିଛୁ, ବହୁତ ସୁନ୍ଦର ଆୟୋଜନ ହେଇଥାଏ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ସେଭଳି ପାଇଁ ମଧ୍ୟ ଗତକାଲି ଯେଉଁ ବୈଠକ ହେଇଥିଲା, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ରହିଥିଲେ ଏବଂ ତା ସହିତ ଛତିଶା ନିଯୋଗର ସଦସ୍ୟମାନେ ରହିଥିଲେ। ସେମାନେ ସମସ୍ତେ ଏକମତ ହେଇଥିଲେ ଯେ ରାଷ୍ଟ୍ରପତି ଯେଉଁ ସମୟରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ସେ ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଛି, 10:30ରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ ଏବଂ 12ଟାରୁ 1 ଏହି ସମୟ ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବେ ରାଷ୍ଟ୍ରପତି। ଏବଂ ତାପରେ ଶ୍ରୀମନ୍ଦିର ପରିସରରେ ତାଙ୍କ ପାଇଁ ମଧ୍ୟ ମହାପ୍ରସାଦ ଭୋଜନର ବ୍ୟବସ୍ଥା କରାଯାଇଛି। ଆମେ ସାଧାରଣତଃ ପରମ୍ପରା ରହିଛି, ଶ୍ରୀମନ୍ଦିର ଭିତରେ ମଧ୍ୟ ଅନ୍ନପ୍ରସାଦ ପାଇପାରିବେ ଏବଂ ସେଥିପାଇଁ ମଧ୍ୟ ସୁଆର ମହାସୁଆର ନିଯୋଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଉଛି। ଯାହା ଯେଭଳି ଭାବେ ଶୁଣୁଥିଲେ ସୁଆର ମହାସୁଆର ନିଯୋଗର ସମ୍ପାଦକ ଠାରୁ ଯେ ସ୍ୱତନ୍ତ୍ର ଭାବେ ତାଙ୍କ ପାଇଁ ସକାଳ ଧୂପରେ ସମସ୍ତ ବ୍ୟବସ୍ଥା କରାଯିବ, ଯେମିତିକି ସେ ଅନେକ ଗୁଡ଼ିଏ 56 ଭୋଗ ଭିତରୁ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ଭୋଗ ମଧ୍ୟ ସେ ପାଇପାରିବେ, ତାର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ମଧ୍ୟ ସେ ମନ୍ଦିର ଭିତରେ କିଭଳି ଠିକ୍ ସମୟରେ ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ଆଶିଷ ଲାଭ କରିପାରିବେ, ସେ ସମସ୍ତ ବନ୍ଦୋବସ୍ତ ପ୍ରଶାସନ ତରଫରୁ କରାଯାଇଛି। ଏବଂ ସମସ୍ତ ସେବାୟତମାନଙ୍କୁ କୁହାଯାଇଛି, ଯେଉଁମାନେ ପାଳିଆ ସେବାୟତ ଅଛନ୍ତି ସେମାନେ ସେଦିନ ସେଠାରେ ଉପସ୍ଥିତ ରହିବେ ଏବଂ ମହାମହିମଙ୍କର ଯଦି ଚାହାନ୍ତି ସେ ଅନ୍ୟ କେଉଁ କେଉଁ ସ୍ଥାନକୁ ବୁଲିବା ପାଇଁ ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପରିସରରେ ଥିବା ସମସ୍ତ ମନ୍ଦିରଗୁଡ଼ିକୁ ମଧ୍ୟ ଯେଉଁଠିକି ସେ ଯିବାକୁ ଚାହିଁବେ ସେ ଜାଗାରେ ମଧ୍ୟ ପାଳିଆ ସେବାୟତମାନେ କେବଳ ରହିପାରିବେ ଏବଂ ସ୍ୱତନ୍ତ୍ର ଭାବେ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ଯେଉଁ ପୁରୀର ଯେଉଁ ହେଲିପ୍ୟାଡ୍ ଅଛି ସେଇଠୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ସମସ୍ତ ରାସ୍ତାକୁ ସିଲ୍ କରିଦିଆଯିବ ଏବଂ ତାଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଦୁଇ ବଡ଼ଦାଣ୍ଡର ଦୁଇ ପଟେ ମଧ୍ୟ ସମ୍ପୂର୍ଣ୍ଣ ଯେଉଁ ଦୋକାନ ବଜାର ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯିବ। ଏ ତମାମ ବ୍ୟବସ୍ଥା କରାଯାଇଛି। ଆଉ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମକୁ ଅପେକ୍ଷା କରାଯାଉଛି ଶେଷ ଥର ପାଇଁ କିଛି ଯଦି ପରିବର୍ତ୍ତନ, ସେ ପରିବର୍ତ୍ତନକୁ ଲକ୍ଷ୍ୟରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିବେ। ଏବଂ ତା ସହିତ ମଧ୍ୟ ପୁରୀରେ ଯେହେତୁ ରାଜଭବନ ରହିଛି, ତେଣୁ ରାଜଭବନକୁ ମଧ୍ୟ ସଂରକ୍ଷିତ କରି ରଖାଯାଇଛି। ସେଠାରେ ମଧ୍ୟ ସ୍ୱତନ୍ତ୍ର ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି ରାଷ୍ଟ୍ରପତି ଚାହାନ୍ତି ତାହେଲେ ସେ ଦର୍ଶନ କରିବା ପରେ ସେଠାରେ ମଧ୍ୟ ସେ ରହିପାରିବେ ଏବଂ ସେଠାରେ ମଧ୍ୟ ସମୟ ବିତାଇ ପାରିବେ। ତା ଛଡ଼ା ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖିବେ ଯେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ରହିଛି, ବହୁତ ପୁରାତନ ପ୍ରତିମୂର୍ତ୍ତି ଗୋପବନ୍ଧୁଙ୍କର ରହିଛି। ସେଠାରେ ମଧ୍ୟ ଯାଇ ସେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇପାରିବେ। କାରଣ ପୂର୍ବରୁ ମଧ୍ୟ ଯାହା ରାଷ୍ଟ୍ରପତି ଭବନରୁ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିଛି, ସେଥିରେ କୁହାଯାଇଛି ଯେ ସେ ସିଂହଦ୍ୱାର ସମ୍ମୁଖରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତେଣୁ ସେ କାର୍ଯ୍ୟ ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଯେହେତୁ ଆଉ ଏଇ ଭିତରେ କମ୍ ଦିନ ରହିଲା, ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ବ୍ୟବସ୍ଥା, ତା ସହିତ ସେବାୟତମାନେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି।
ପ୍ରଦ୍ୟୁମ୍ନ, ମହାମହିମଙ୍କର ଏଇଠି ପୁରୀରେ ରହଣିର ସମୟ କେତେ ଘଣ୍ଟା ପାଇଁ ରହିବ? ଏବଂ ଖାସ କରିକି ଆମେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କୁ ଦେଖୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି, ମୁଖ୍ୟମନ୍ତ୍ରୀ ବି ଆସନ୍ତି, ତାଙ୍କୁ ପାରମ୍ପରିକ ନିଆରା ଢାଞ୍ଚାରେ ତାଙ୍କୁ ସ୍ୱାଗତ କରାଯାଇଥାଏ। ଯେଉଁ ସେବାୟତ ରହିଥାନ୍ତି, ଯେଉଁ କୌଳିକ ପୂଜାପଣ୍ଡା ଥାନ୍ତି, ସେମାନେ ଏକ ନିଆରା ଢଙ୍ଗରେ ତାଙ୍କୁ ସ୍ୱାଗତ କରିଥାନ୍ତି। ମହାମହିମ ଆସିବେ ଯେଉଁଦିନ, ତାଙ୍କୁ କେମିତି କୌଳିକ ପଣ୍ଡା ସ୍ୱାଗତ କରିବେ, ସେ ସମ୍ପର୍କରେ ଟିକେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦିଅନ୍ତୁ।
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଯେତେବେଳେ ଗସ୍ତ ହୋଇଥାଏ ଶ୍ରୀମନ୍ଦିରକୁ, ଆମେ ଅତୀତରେ ମଧ୍ୟ ଦେଖିଛୁ ଯେଉଁଭଳି ଭାବରେ ସେଠାରେ ବ୍ୟବସ୍ଥା କରାଯାଇଥାଏ। ସାଧାରଣତଃ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯିଏକି ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ସେଠି ସେଟା ସେ ସମ୍ବର୍ଦ୍ଧିତ କରିଥାନ୍ତି ଏବଂ ତାଙ୍କର ମଧ୍ୟ ସ୍ୱାଗତ କରିଥାନ୍ତି। ଯଦିଓ ଗଜପତି ତାଙ୍କ ସହିତ ମନ୍ଦିର ଭିତରେ ଦର୍ଶନ କରିବାକୁ ଯାଆନ୍ତି ନାହିଁ, କାରଣ ତାଙ୍କର ପରମ୍ପରା ରହିଛି ସିଂହଦ୍ୱାର ପଟେ ସେ ଯିବେ ନାହିଁ ଏବଂ ଅନ୍ୟ ସମୟରେ ମଧ୍ୟ ମନ୍ଦିର ଭିତରେ ତାଙ୍କର ପ୍ରବେଶ ଉପରେ କଟକଣା ରହିଛି, ପରମ୍ପରା ରହିଛି। ତେଣୁ କେବଳ ଗଜପତି ତାଙ୍କୁ ସେଠାରେ ସ୍ୱାଗତ କରିବେ। ତା ଛଡ଼ା ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ସିଂ ଯାଦବ, ଜିଲ୍ଲାପାଳ, ଏସ୍ପି ଏବଂ ତା ସହିତ ମଧ୍ୟ ଅନ୍ୟ ଉଚ୍ଚ ପଦାଧିକାରୀମାନେ ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ଯେଉଁମାନେ ମଧ୍ୟ ଆସିଥିବେ ସେମାନେ ମଧ୍ୟ ତାଙ୍କ ସହିତ ଯିବେ। ତା ଛଡ଼ା ଆପଣ ଜାଣିଥିବେ ଯେ କୌଳିକ ପଣ୍ଡାମାନେ ଯେଉଁମାନଙ୍କର କି ଦର୍ଶନ କରିବାର ପରମ୍ପରା ରହିଛି, ତାଙ୍କ ସହିତ ମଧ୍ୟ କୌଳିକ ପଣ୍ଡା ରହିବେ। ଛତିଶା ନିଯୋଗର ନାୟକ ଯିଏ ରହୁଛନ୍ତି ତାଙ୍କ ସହିତ ମଧ୍ୟ ରହିବେ। ଏବଂ ତା ଛଡ଼ା ମଧ୍ୟ କିଛି ବରିଷ୍ଠ ସେବାୟତ ଅଛନ୍ତି ଯେଉଁମାନେ କି ଶ୍ରୀମନ୍ଦିର ପ୍ରଶାସନ ସହିତ ଜଡ଼ିତ ଅଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ସେମାନେ ତାଙ୍କ ସହିତ ମଧ୍ୟ ଉପସ୍ଥିତ ରହିବେ। ଏବଂ ସମସ୍ତଙ୍କୁ କୁହାଯାଇଛି ଯେ କଟକଣା ମଧ୍ୟ କରାଯାଇଛି, ଯେଉଁମାନଙ୍କର କେବଳ ପାଳି ଥିବ ସେଇ ଦିନର, କାରଣ ମନ୍ଦିର ଭିତରେ ଅନେକ ଗୁଡ଼ିଏ ମନ୍ଦିର ଅଛି, ଯେଉଁମାନଙ୍କର ସେଠି ପାଳି ରହିଛି ସେମାନେ ହିଁ କେବଳ ଉପସ୍ଥିତ ରହିବେ, ଅନ୍ୟମାନେ ସେବାୟତ ସେଠି ରହିବାର କିଛି ଆବଶ୍ୟକତା ନାହିଁ। ସେଭଳି ଭାବରେ ଯେହେତୁ ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ପାଇଁ ତାଙ୍କର ରହିଛି, ଇଚ୍ଛା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ଯେଉଁ ସୁପକାର ନିଯୋଗ ରହିଛି ତାଙ୍କୁ ମଧ୍ୟ କୁହାଯାଇଛି ସେମାନେ ମଧ୍ୟ ଉପସ୍ଥିତ ରହିବେ। ତାଙ୍କୁ ଯେଭଳି ଠିକ୍ ସମୟରେ ଏବଂ ଠିକ୍ ଭାବରେ ତାଙ୍କ ମହାପ୍ରସାଦ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା ଆପଣ ହେଲିପ୍ୟାଡ଼ରେ ଆପଣ ଜାଣିଥିବେ ଯେ ତାଙ୍କୁ ମଧ୍ୟ ସ୍ୱାଗତ କରିଥାନ୍ତି ଜିଲ୍ଲାପାଳ ଏବଂ ନଗରପାଳ ସେଠି ମଧ୍ୟ ଉପସ୍ଥିତ ରହିବେ। ତା ଛଡ଼ା ମଧ୍ୟ ପୁରୀରେ ଯେଉଁ ରହିଛି ରାଜଭବନ, ସେଠି ମଧ୍ୟ ତାଙ୍କର ରହଣି ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ମହାମହିମଙ୍କର ଗସ୍ତକୁ ନେଇକି ଅଧିକ ସୂଚନା ଆମକୁ ଦେଉଥିଲେ। Super fast news coverage powered by Airtel. ସିଧାସଳଖ ପି ହେମନ୍ତ କୁମାର ମଧ୍ୟ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି? ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପରେ ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିବ, କେମିତି ସ୍ୱାଗତ କରାଯିବ ରାଷ୍ଟ୍ରପତିଙ୍କୁ, ଆଉ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ଆଜି ଭୁବନେଶ୍ୱର ଡିସିପି ବିମାନ ବନ୍ଦର ଯାଇ ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ରହିଛି ତାର ଯାଞ୍ଚ କରିଛନ୍ତି। ବ୍ଲୁ ବୁକ୍ ଅନୁଯାୟୀ ତାଙ୍କର ଯେଉଁ ସୁରକ୍ଷା ରହିଛି, CISF ଯିଏକି ଏୟାରପୋର୍ଟ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ତାଙ୍କର ମଧ୍ୟ ଅଧିକାରୀ ଥିଲେ। ସେଭଳି ଭାବରେ କମିଶନରେଟ୍ ପୋଲିସର ACP ଓ ଏୟାରପୋର୍ଟ ଥାନା ଅଧିକାରୀ ମଧ୍ୟ ଥିଲେ। ତ କିଭଳି ଭାବରେ ସୁରକ୍ଷିତ ଭାବରେ ହୋଇପାରିବ ସେ ନେଇକରି ତାଙ୍କର ମଧ୍ୟ ଆଲୋଚନା ହୋଇଛି। ଆପଣ ଜାଣିଛନ୍ତି ଯେ 10 ତାରିଖ ଦିନ ପ୍ରାୟ 9:30 ବେଳେ ରାଷ୍ଟ୍ରପତି ଆସିବେ ଓ ସେଠାରୁ ହେଲିକପ୍ଟର ଯୋଗେ ପୁଣି ପୁରୀ ଯିବେ। ପୁରୀରେ କାର୍ଯ୍ୟକ୍ରମ, ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଶ୍ରୀଜୀଉଙ୍କୁ ଦର୍ଶନ କରି ପୁଣି ପ୍ରାୟ 2:50 ସମୟରେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ରହିଛି, 2 ଦିନ ଧରି ରହିଛି। ତେବେ ଏଥିପାଇଁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦିଓ ଏ ନେଇକରି କୌଣସି ସ୍ପେସିଫିକ୍ କେତିକି ପ୍ଲାଟୁନ୍ କ'ଣ ଦିଆନାହିଁ ସେ ନେଇକରି ଚାଲୁଛି, କିନ୍ତୁ ପୁରାପୁରି ପ୍ରଥମ ଏଇ ସୁରକ୍ଷା ଯାଞ୍ଚ କରିଛନ୍ତି DCP। ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଯାଇଛି। ତେଣୁ ବର୍ତ୍ତମାନ ଯେଉଁ ଭୁବନେଶ୍ୱରରେ ରହଣି, ବିମାନ ବନ୍ଦର ଠାରୁ ଆସିବା, ସେଇଭଳି ଭାବରେ ପୁରୀ ଯିବା, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ପହଞ୍ଚିବା, ଭୁବନେଶ୍ୱରର ଯେଉଁ ଯେଉଁ ସ୍ଥାନରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ସେହିସବୁ ସ୍ଥାନ ଗୁଡ଼ିକ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇପାରିବ, ଟ୍ରାଫିକ୍ ଆଉ ତାଙ୍କର ଯେଉଁ ପ୍ରୋଟୋକଲ୍ ଅନୁଯାୟୀ, ବ୍ଲୁ ବୁକ୍ ଅନୁଯାୟୀ ସବୁ ପ୍ରକାର ସୁରକ୍ଷା ଦେବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରବୀଣ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ହେମନ୍ତ ଅଧିକ ସୂଚନା ପାଇଁ।